Everyone, welcome back to our channel. ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ କରିନଥିଲି। ତ ମମିଙ୍କ ଦେହ ଭଲ ରହୁନି, ତାଙ୍କୁ କରିପାରୁନାହାନ୍ତି। ତ ମମିର ମୁଁ ତ ହଷ୍ଟେଲରେ ରହୁଛି, ମମିର ମୋର ଟିକେ କୋଅର୍ଡ଼ିନେସନ୍ ଠିକ୍ ହେଉନଥିଲା। କିନ୍ତୁ ସର୍ଟସ୍ ତ ସବୁଦିନ ପକାଉଛି, ଯଦି ଦେଖିନାହାନ୍ତି ଯାଇକି ଦେଖିବେ। ମାନେ କମେଡ଼ି ସର୍ଟସ୍ ପକାଉଛି। ଆଉ ଆଜି ହେଉଛି ସାବିତ୍ରୀ। ଏତେ ଦିନ ହେଇଗଲାଣି ସାବିତ୍ରୀ, ଟିକେ ଲେଟ୍ ହେଲାଣି ବ୍ଲଗ୍ ଆସିବାରେ। ତ ସାବିତ୍ରୀ ଆଜି ସମସ୍ତେ ଆମେ ଆସିଛୁ, ଆଣ୍ଟି ହେରିକା, ମମି, ଆଣ୍ଟି ସବୁ ଏକାଠି ହେଇଛୁ ଛତ୍ରପୁର ମାମୁଁ ଘରେ ସାବିତ୍ରୀ ପାଇଁ। ଆଗରୁ କିଛି ଭାବି ମାନେ ଏମିତି କିଛି ପ୍ଲାନିଂ ନଥିଲା ମାନେ ଆସିବୁ କି କ'ଣ, କୋଇନ୍ସିଡେନ୍ସ ହେଇଗଲା। ଆଉ ତ ସେଥିପାଇଁ ସମସ୍ତେ ମିଶିଛୁ। ତ ବୁଲି ଯିବା ପାଇଁ ପ୍ଲାନିଂ ହେଇଛି ସିମାଞ୍ଚଳ। ସିମାଞ୍ଚଳ ଯିବୁ। କାଲି ଟ୍ରେନ୍ ଅଛି ଆମର, କାଲି ସକାଳୁ 2ଟା ବେଳେ। ତ କାଲି ଯିବୁ ସିମାଞ୍ଚଳ, ବୁଲିକିରି ଆସିବୁ, ଦେଖିବା କ'ଣ ହେଉଛି। ଆଉ ମୁଁ ଆଜିର ଭିଡ଼ିଓ ବି ଏତେ କରିନି ସାବିତ୍ରୀର। ତ ମମି ବାବାଙ୍କ ଭିଡ଼ିଓ, ପୂଜାର ଭିଡ଼ିଓ ଟିକେ କରିଛି। ସେଇଟା ସିମାଞ୍ଚଳ ଭିଡ଼ିଓ ସରିଲା ପରେ ମୁଁ ଏଡ଼୍ କରିଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କ'ଣ ଭିଡ଼ିଓ କରିପାରୁଛି। ଆଉ ଆପଣମାନେ ମୋତେ ମିସ୍ କରିଥିଲେ, ମୁଁ ଏତେ ଦିନ ହେଲାଣି ମାନେ ଭିଡ଼ିଓ କରିନଥିଲି। କିଏ କିଏ ମିସ୍ କରିଥିଲେ କମେଣ୍ଟରେ କହିବେ। ହଉ, ଚାଲନ୍ତୁ। Good morning, good morning ନା ଗୁଡ଼୍ ନାଇଟ୍?
Good morning.
ପାହାନ୍ତିଆ ଦେଖନ୍ତୁ, ସବୁ 3ଟା ରାତି ଏମିତି ଦେଖାଯାଉଛି।
ମାନୁ ତ ଇଏଟା।
3ଟା 25 ଏମିତି ଦେଖାଯାଉଛି।
ସେଟା ତ ମାନୁ।
ମାରା ହେଇଛି, ଏଇଟା ରେକର୍ଡ଼ିଂ ହେଉଛି। ଏଇଠି ହେଉଛି। 3ଟା, 2ଟା ବେଳୁ ଟ୍ରେନ୍ ଥିଲା, ଏବେ 3ଟା ହେଇଗଲାଣି। ଆମେ ଯାଉଛୁ ଏବେ, ବାହାରୁଛୁ। 3ଟା ବେଳୁ ଗୋଟେ, 2ଟା ବେଳୁ ଥିଲା ନା। ଆଉ ଯାଉଛୁ ସବୁ ବାହାରିକିରି, ଗୋଟେ ବାହାରୁଛୁ। ସେଠିକି ଗଲେ ଦେଖେଇବି।
21.
ଷ୍ଟେସନ୍ ଆମ ଘର ପାଖରେ ଆଗ ଅଛି ଯେ 3ଟା ରାତିରେ କୁକୁର ଭୁକିବେ ବୋଲି ମାମୁଁ କହିଲେ ଏବେ କାରରେ ନେଇ ଛାଡ଼ି ଦେଉଛି। ଜଗିଛୁ। ଏବେ ହେଇଛି 3ଟା, 3ଟା 38। ଆସିବ ଟ୍ରେନ୍ 3ଟା 50କୁ। ଆଉ ବାକି ଘର ଲୋକ ଆସୁଛନ୍ତି, ଆଉ ଆମେ ଏଇଠି ଜିନିଷ ଜଗିଛୁ ବଇକିରି। ଟ୍ରେନ୍ ଭିତରେ ବସିଗଲୁଣୁ। ଲାଷ୍ଟ ଟାଇମ୍ରେ କରିଥିଲୁ ତ ମାନେ ପୁରା ଅଲଗା ଅଲଗା ମିଳିଥିଲା S3, S7ରେ, କିନ୍ତୁ ଏଇଠି ତ ଖାଲି ଅଛି, ସେଥିପାଇଁ ବସି ପଡ଼ୁଛୁ। ଆମେ ଏବେ ଓହ୍ଲିଲୁ ପେଣ୍ଡୁ 3। ପେଣ୍ଡୁ ପରିକା ମୁହଁ କରିଛି।
9ଟା 40ରେ ଅଛି।
ଟ୍ରେନ୍ ବାଏ ବାଏ କହିକିରି ଆମେ ଚାଲିଲୁ ବସ୍ରେ। Bye bye, bye bye. ଏବେ ଯିବୁ ଆମେ ବାଏ ରୋଡ଼ ସିମାଞ୍ଚଳ ଟେମ୍ପୁଲ। ୱାଇଜାକ୍ କେଉଁଠି ଓହ୍ଲାଇଥିଲୁ? ବିଶାଖାପାଟଣା। ବିଶାଖାପାଟଣାରେ ଓହ୍ଲାଇଥିଲୁ ଯେ ଏଇଠୁ କମ୍ ପଡ଼ିବ, 10 କିଲୋମିଟର, ସେଥିପାଇଁ ବାଏ ରୋଡ଼ ଯିବୁ। ଷ୍ଟେସନରୁ ତ ଆମକୁ କିଛି ବସ୍ ମିଳିଲାନି, ସେଇଠି ଅଟୋ କରିକିରି ପଳେଇ ଆସିଲୁ ମେନ୍ ରୋଡ଼କୁ, ମେନ୍ ରୋଡ଼ ବା ବସ୍ ଷ୍ଟାଣ୍ଡ ସେଇଠି। ତ ସେଇଠୁ ବସ୍ରେ ଯିବୁ ଏବେ ମନ୍ଦିର ତଳକୁ। ସେଇଠୁ ପୁଣି ଆଉ ଥରେ ବସ୍ ଚେଞ୍ଜ କରିକି ଉପରକୁ ଯିବୁ। ଆଉ ଷ୍ଟେସନରୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ମାନେ ମେନ୍ ରୋଡ଼। ଆଉ ଅଟୋରେ ଆସିଲୁ, ପର୍ ପର୍ସନ୍ 20 ରୁପିସ୍। ତାପରେ ବସ୍ରୁ ଏବେ ସିମାଞ୍ଚଳ ତଳଟା, ମାନେ ତଳେ ଯେଉଁଠି ରହୁଛନ୍ତି ସେଇଠି ବସିଲୁ। ବସିକି ଟିକେ ଫ୍ରେଶ୍ ହେଇଗଲୁ ଆଉ ଖିଆପିଆ ଟିକେ ସାରିକିରି ଏବେ ବସ୍ରେ ଯିବୁ ଉପରକୁ ମନ୍ଦିର ପାଖକୁ। ସବୁ 20 ରୁପିସ୍। ଅଟୋରେ ଆସିଲୁ, ପର୍ ପର୍ସନ୍ 20 ରୁପିସ୍। ତାପରେ ସେଇଠୁ ତଳ ଯାଇ ଆସିଲୁ, ସେଇଟା ବି 20 ରୁପିସ୍। ଆଉ ଏଇଠୁ ବି ଯିବୁ, ଏଇଟା ହେଲେ ବୋଧେ 20 ରୁପିସ୍ ଆଗା।
ହେଲା, ଉପରକୁ ଯିବା। ପାଉଛ କାଇଁ? ସିଡ଼ିରେ ଯିଏ ଯିଏ ଯିବ ଆଉ ସିଡ଼ିରେ ବି ଯାଇପାରିବ, ଆଉ ଯିଏ ବସରେ ଗଲା ବସରେ ଯିବ। ଆଉ ଆମେ ଶିଖିଛୁ କୁଚେଣ୍ଡି ଚେବୁ। ଚେବୁ ମାନେ?
ଚେବୁ ମାନେ କି ଆମେ ଜାଣିନୁ।
ଚେବୁ ମାନେ ଆମେ ଜାଣିନୁ। ଆଉ ରେଣ୍ଡି, ରେଣ୍ଡି, ରେଣ୍ଡି ବୋଲି ମୁଁ ସେତେବେଳେ, ରେଣ୍ଡି ମାନେ ଚାଲ, ମାନେ ଓଲିଆକୁ ତାଙ୍କୁ କହୁଛନ୍ତି ରେଣ୍ଡି। ହଉ, ଉପରକୁ ଗଲା ପରେ ଦେଖାଉଛି। ସିଧା ରାସ୍ତା ଥିଲା, ଏବେ ସିଧା ରାସ୍ତା ନାହିଁ, ବୁଲେଇ ବାଙ୍କେଇକିରି କରିଛି। ସିଆଡ଼େ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଅଜା ଚୁଟି କାଢ଼ିଏ, ତାଙ୍କେ ଯାଇଛନ୍ତି ଚୁଟି କାଢ଼ିବାକୁ। ତାପରେ ଯିବୁ ମନ୍ଦିର। ଏଇଟା ହେଉଛି
ନା ନା,
କେଶ ଖଣ୍ଡଶାଳା, ମାନେ ବାଳକଟା ମଣ୍ଡପରୁ ଅଧା ଚୁଟି କାଟି ସାରିଲା ପରେ ସେଇଟା ଆମେ ବାହାରେ ବସିଥିଲୁ। ଏବେ ସିଡ଼ି ଚଢ଼ି ଚଢ଼ି ଯିବୁ ମନ୍ଦିର ଉପରକୁ। ଏଇଟା ଗୋଟେ ଆଇଫିଲ୍ ଟାୱାରଟା ହେଲେ ଅଛି। ଏଠି ଚୁଟି କଟା ହେଉଛି। ଏପଟେ ଗାଧେଇବା ପାଇଁ ଏପଟେ, ଇଆଡ଼େ ମନ୍ଦିର। ଏପଟେ ସେଠି ସିଧା ବି ଆସିପାରିଥା ତ, ଏପଟେ ରାସ୍ତା ବନ୍ଦ ଅଛି କ'ଣ, ସେଥିପାଇଁ ବୁଲି ବୁଲି ଆସିବାକୁ ପଡ଼ିଲା। ଅଜା ଯାଇଛନ୍ତି ସେଠି ଟଏଲେଟ୍ ଗାଧେଇବା ପାଇଁ, ତାପରେ ଆସିଲେ ଯିବୁ ଆଉ।
చేయవలసిందిగా తెలియజేస్తున్నాను।
ଇଆଡ଼େ ଅଛି ମନ୍ଦିର। ଇଆଡ଼େ ଏବେ ଯିବା, ବେଗ୍ ଯାକ ରଖିଦେବା। ସିଆଡ଼େ ଆମର ଲଘୁଚାପ ଟେକିଛି, ଇଆଡ଼େ ଏତେ ଜୋରେ ଖରା ଯେ ଓଃ କହିବାକୁ ନାହିଁ। ସନସ୍କ୍ରିନ୍ ହେଲେ କାମ ଦେବନି କିଛି। ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଆମେ ପଶିଲୁ 11ଟାକୁ 5 ମିନିଟ୍ ବାକି ଥିଲା। ଏବେ ହେଲାଣି 11ଟା 46। ସରିଲାଣି ଆମ ଦର୍ଶନ। ଏବେ ଚପଲ ଆଉ ବ୍ୟାଗ୍ ଧରିକିରି ଯିବା। ସେଇଟା ଥିଲା ମୋବାଇଲ।
ସେ ମନ୍ଦିର ପାଖରେ ଯେଉଁଠି ଏଣ୍ଟ୍ରି ହେଉଛି, ସେ ପାଖରେ ହିଁ ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ଅଛି। କିନ୍ତୁ ମୋ ହିସାବରେ ତଳେ ଏଠି ରଖିବା ହିଁ ଠିକ୍ ପଡ଼ିବ, କାରଣ ଯେତେବେଳେ ଆପଣ ମନ୍ଦିରରୁ ଏକ୍ଜିଟ୍ କରିବେ ତ ଏ ପାଖକୁ ହିଁ କରିବେ, ତଳ ଷ୍ଟାଣ୍ଡଟା ପାଖକୁ। ସେଥିପାଇଁ ଆମେ ଏବେ ଏଇଠି ରଖିଦେଇଥିଲୁ, ଧରିକି ଡାଇରେକ୍ଟ ଯିବୁ ଖାଇବା ପାଇଁ।
ଏ ଆଗରେ ଯେଉଁ ରହିକିରି ମନ୍ଦିର ଆଗରେ ଫଟୋ ଉଠାଉଛନ୍ତି ସେଠି। ଏଇଟା ପାର୍କିଂଟା। ଇଆଡ଼େ ଅନ୍ନପ୍ରସାଦ, କେତେ ଲମ୍ବା ଲାଇନ୍ ଲାଗିଛି ସିଆଡ଼େ ପୁରା, ଇଆଡ଼େ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଲମ୍ବା ଲାଇନ୍ ଲାଗିଛି।
ମନ୍ଦିର ଭିତରକୁ ତ ଏଲାଉ ନଥିଲା ମୋବାଇଲ, ତ ବେଗ୍ ଆଉ ମୋବାଇଲ ରଖିକିରି ମନ୍ଦିର ଭିତରକୁ ପଳେଇଥିଲୁ। ବହୁତ ଜଲ୍ଦି ବି ଦର୍ଶନ ହେଇଗଲା। ତାପରେ ପଳେଇ ଆସିଲୁ ଖାଇବା ପାଇଁ ଅନ୍ନପ୍ରସାଦ। ଏତେ ଲମ୍ବା ଲାଇନ୍ ଦେଖିକିରି ମୁଣ୍ଡ ଘାବରେଇଗଲା।
ମନ୍ଦିରରୁ ବାହାରିଲା ପରେ କୁଲା ଅନ୍ନ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ସମସ୍ତେ ଗୋଟେ ଗୋଟେ ପ୍ୟାକେଟ୍ ଏବେ ଖାଇଦେବୁ, ତାପରେ ଯିବୁ ଆଉ ଅନ୍ନପ୍ରସାଦ ସାରି।
ଏଇଠି ଏ ଯାଏଁ ପୁରା ଲମ୍ବା ଲାଇନ୍ ଲାଗିଥିଲା, ଏବେ କମି କମି ଗଲାଣି। ଗୋଶାଳା ଏଇଟା, ଗୋକୁଲ ଧାମା। ଗାଈମାନେ ଅଛନ୍ତି। ଏଠୁ ଲାଗିବ ଲାଇନ୍ ଅନ୍ନପ୍ରସାଦ। ସିଆଡ଼େ ବି ଲାଗିଛି। ଭିତରେ ଏତେ ଗହଳି ହେଇଛି, ଆହୁରି ଯେଉଁ ଭିତରେ ଖାଇ ବସିଛନ୍ତି ସେ ଭିତରେ ହେଲେ ଆହୁରି ବସିଛନ୍ତି, ଠିଆ ହେଇଛନ୍ତି, ଆହୁରି ଜଗିଛନ୍ତି। ବାହାରିଲା ଆଡ଼ୁ ଘଣ୍ଟେ ଘଣ୍ଟାଟେ ହେଇଯିବ ତା ଭିତରୁ। ଭିତରେ ଖାଲି, ବାହାରେ ଖାଲି ହେଲେ କ'ଣ ଏତେ ଗହଳି।
ସେ ଭିତରେ ଆହୁରି ଠିଆ ହେଇଛନ୍ତି ସବୁ।
ଭୋକ ଯେ ଭୋକ ଲାଗିଲାଣି।
ଖାଇଲା ପରେ ରସମ ଖାଉ ନା ହଜମ ହବ। ଖାଲି ଫଟୋ ଉଠେଇବାରେ ଜାଣିଛ।
ସରିଲା ଖିଆ, ଏବେ ଡାଇରେକ୍ଟ ଚାଲିବ ଷ୍ଟେସନକୁ। ଟାଇମ୍ ହେଲାଣି 4ଟା ବେଳୁ ଅଛି ଆମର ଟ୍ରେନ୍। ଏବେ ଚପଲ ଖୋଜି ଆଉ କେଉଁଠି ରଖିକି ଯାଇଥିଲୁ। ଏବେ ରିଟର୍ନ, ପୁଣି ଯେଉଁ ବସ୍ରେ ଆସିଥିଲେ ସେ ବସ୍ରେ ଯିବା ହାରି। ସିମାଞ୍ଚଳ। ପୁଣି କେବେ ଗୋବିନ୍ଦା କୃପା କରିବେ ଆସିବା। ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ବସ୍ ଷ୍ଟାଣ୍ଡରୁ ଷ୍ଟେସନ ନାଇଁ, ଷ୍ଟେସନ ନାଇଁ, ବସ୍ ଷ୍ଟାଣ୍ଡରୁ ତଳକୁ, ତଳେ ପୁଣି ଆଉଥରେ ଆଉ ଗୋଟେ ବସ୍ଟା ଚେଞ୍ଜ କରିକିରି ଷ୍ଟେସନ ଯିବାକୁ ପଡ଼ିବ। ଅବସ୍ଥା ଢିଲା ହେଇଗଲାଣି। ଆଉ ଟିକେ ଛାଇ ହେଲାଣି ଯେ ଖରା ଗୁଳୁଗୁଳି ଲାଗୁଛି। ଏଠି ସବୁ ପିଜୁଳି ବିକା ହେଉଛି, ପିଜୁଳି, ଖଜରା ପଣସ। ହଁ, ଚାଲୁ, ଆଉ ଗୋଟେ ବସ୍ଟେ ଧରିଲୁ। ଏଠି ସବୁ ବସ୍ର ନାଁ ଯା ନମ୍ବର ଅନୁସାରେ 6A, 69, 5B ଏମିତି। ଆମ୍ବ, କେତେ ଆମ୍ବ ହେଇଛି।
ହଁ, ନାଇଁ, ସନ୍ଧ୍ୟାବେଳକୁ ଗାଡ଼ି।
ଏଇଟା ପୁରା ଆମ୍ବ ବଗିଚାଟା। ଇଆଡ଼େ ସବୁ ବସ୍ର ନାଁ ଯାକ ନମ୍ବର ଉପରେ। ଏଇଟା ଆମେ ଯେଉଁଟା କହିଲେ 6A, ଯେଉଁଟା ଆସିଥିଲେ ସେଇଟା ଥିଲା 64, 64K। ଆଉ ଏମିତି ସବୁ ନମ୍ବର। ଆମର।
ସିଆଡ଼େ କେମିତି ରଘୁନାଥ ବସ୍, ତାରାତାରିଣୀ ବସ୍, ମହାପ୍ରଭୁ ନାଁ। ଇଆଡ଼େ ସବୁ ନମ୍ବର ନମ୍ବର ବସ୍। ଆମେ ଯେଉଁ ଆସିଲା ଆଡ଼ୁ କାହିଁରେ ଆସିଲୁ? ପେଣ୍ଡୁତ୍ରୀ, ପେଣ୍ଡୁତ୍ରୀ ଷ୍ଟେସନରେ ଓହ୍ଲିଥିଲୁ, ସେଇଠୁ ଯାଇଥିଲୁ। କିନ୍ତୁ ଗଲା ଆଡ଼ୁ ସିମାଞ୍ଚଳ ବୋଧେ। ଆସିଲା ଆଡ଼ୁ ଏଇଠି ଟ୍ରେନ୍ ରଖୁନି, ସେଥିପାଇଁ ଏଇଠି ବୋଧେ ଆମେ ଓହ୍ଲିଲେନି ସେ।
ପଣ୍ଡୁତ୍ରୀରେ ଟାଇମ୍ ହେବ ବୋଲି ଆମେ ଓହ୍ଲି ପଡ଼ିଲୁ। ପହଞ୍ଚିଲା ବେଳକୁ ଟାଇମ୍ ହେବ କହିଲେ ଆମେ ଓହ୍ଲି ପଡ଼ିଲେ ନା।
ନା ନାଇଁ, ସେ କହିଲା ନା ଯଦି ଏଇଠି ରଖିବା ବେଲେ ଓହ୍ଲି ପଡ଼ିବା ବୋଧେ। ସେ ଏ ଷ୍ଟେସନଟାରେ ରଖୁନି, ସେଥିପାଇଁ ବୋଧେ ଆମେ ଇଏ କଲେନି। ଇଆଡ଼େ ଏତେ ଲେଟ୍ ହେଇଥାନ୍ତା ସେଇଠିକି ଗଲା ଆଡ଼ୁ, ବିଶାଖାପାଟଣା ଜଙ୍କସନ୍କୁ ଗଲା ଆଡ଼ୁ। ସେଥିପାଇଁ ପେଣ୍ଡୁତ୍ରୀରେ ଓହ୍ଲି ପଡ଼ିଥିଲୁ। ଗଲା ଆଡ଼ୁ କିନ୍ତୁ ସୀମାଞ୍ଚଳମ ଷ୍ଟେସନରୁ ଯିବୁ। 4ଟା ବେଳୁ ଅଛି, ଏବେ ହେଇଛି 2ଟା ଅଧେ। ଆହୁରି 2 ଘଣ୍ଟା ଆମକୁ ବସିବାର ଅଛି। ବସିବା, ଆଉ ତ କିଛି କାମ ନାହିଁ। 4ଟା ବେଳୁ ଆସିବ ଆମର ସୀମାଞ୍ଚଳମ ଷ୍ଟେସନ। ଟ୍ରେନ୍।
ଟ୍ରେନ୍ ଆସିଲା ପରେ ଆଉ ରିଟର୍ଣ୍ଣର କିଛି ଭିଡ଼ିଓ କରିନଥିଲି, କାରଣ ଆଉ ବସି ବସି ଅବସ୍ଥା ନଥିଲା। ବସ୍ରେ ଆସିଲା ପରିକା ଲାଗିଲା ପୁରା। ବହୁତ ତ ଲେଟ୍ରେ ଆସିଲା ଟ୍ରେନ୍। ତାପରେ ଏମିତି ଖାଲି ବସି ବସି ଗୋଡ଼ ହାତ କାଟିଲା, ବିଜାର ଲାଗିଲା।
ଟାଟା ଟ୍ରେନ୍, ଟାଟା। ଛତ୍ରପୁର ଷ୍ଟେସନ।
నేను తాగడు కూడా తాగలేదు.
କେତେ ଟଙ୍କା ଆସୁଛନ୍ତି?
ଆଳୁ ପ୍ରସାଦ ଖାଉ ନହେଲେ।
ହଁ, ରୁହ। ସର୍ବମଙ୍ଗଳ କର ହେ ପ୍ରଭୁ।
ହୁଳୁହୁଳି ପକ।
ହଁ।
ଗୌରର ଭଳିଆ ପାଇଛି, ଆଉ ଗିଫ୍ଟ କେଉଁ ଦରକାର ବା? ଆଉ ଗିଫ୍ଟ କିଛି ଦରକାର ନାହିଁ। ଆୟୁଷ୍ମାନ ଆଇସ୍କ୍ରିମ୍ ଦେଇତ କେମିତି ହସ ଖୁସିରେ ତାଙ୍କର ଏମିତି ଦିନ ଯାଉ ସବୁବେଳେ, କେମିତି ହସ ହସ।
ମମିକୁ ଖୁଆଉନ।